ମନ୍ଦିରରେ କେବଳ ମଣିଷ ହିଁ ଯାଇ ଭଗବାନଙ୍କୁ ଦର୍ଶନ କରି ପୂଜା କରୁଥିବା ଆମେ ଦେଖିଛୁ, କିନ୍ତୁ ଭାଲୁ ମଧ୍ୟ ମନ୍ଦିର ଭିତରକୁ ପଶି ଭଗବାନଙ୍କ ଦର୍ଶନ କରି ଭୋଗ ଖାଇଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ସଲପା ଗ୍ରାମର। ଗତକାଲି ରାତି ପ୍ରାୟ 12ଟା ସମୟରେ ଗ୍ରାମରେ ଥିବା ରାଧାକାନ୍ତ ମନ୍ଦିର ଭିତରେ ଏକ ଭାଲୁ ମନ୍ଦିରର ଗ୍ରିଲ୍ ଭାଙ୍ଗି ଭିତରେ ପଶିଯାଇଥିଲା ଏବଂ ମନ୍ଦିର ଭିତରେ ଥିବା ନଡ଼ିଆ, କଦଳୀ, ଘିଅ ଖାଇ କିଛି ସମୟ ମନ୍ଦିର ଭିତରେ ରହିବା ପରେ ଗ୍ରାମ ନିକଟ ମକା ବାଡ଼ ଭିତରକୁ ଚାଲିଯାଇଥିଲା। ଅନ୍ୟପଟେ ବନ୍ୟଜନ୍ତୁକୁ ଖାଦ୍ୟ ଅଭାବ ହେବାରୁ ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁ ମୁହାଁ ହେଉଥିବାରୁ ସଲପା ଗ୍ରାମବାସୀ ଭୟଭୀତ ହୋଇଛନ୍ତି। ତେବେ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।